ବାଲିଆପାଳ ନେତାଜୀ ଷ୍ଟାଡିୟମରେ ବିଜେପିର ବିଶାଳ ନିର୍ବାଚନୀ ସମାବେଶ ଅନୁଷ୍ଠିତ। ପୋଲିସ ଦେଇପାରିଲା ନାହିଁ ସୁରକ୍ଷା। ହେଲିକପ୍ଟରରୁ ଓହ୍ଲାଇ ସଭାସ୍ଥଳକୁ ଯାଇ ନପାରି ଫେରିଗଲେ ଅନୁଭବ ମହାନ୍ତି। 2 ଘଣ୍ଟା ଧରି ବାଲିଆପାଳ ମୁଖ୍ୟ ରାସ୍ତା ଜାମ୍ ହୋଇଗଲା। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅଧୀନରେ ବାଲିଆପାଳ ନେତାଜୀ ଷ୍ଟାଡିୟମରେ ମଙ୍ଗଳବାର ବିଜେପିର ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଅଛି। 2 ଦିନ ଧରି ପ୍ରଚାର ପ୍ରସାର ସହିତ ଓ ପୋଲିସ ପ୍ରଶାସନ ପାଖରେ ସମସ୍ତ ସୂଚନା ଥିବା ସତ୍ତ୍ୱେ ପୋଲିସ ଦେଇପାରିଲା ନାହିଁ ସୁରକ୍ଷା। ହଜାର ହଜାର ଲୋକଙ୍କ ଗହଳି ଭିତରେ ସଭାସ୍ଥଳକୁ ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଯାଇନପାରି ବାଧ୍ୟ ହୋଇ ହେଲିକପ୍ଟରରୁ ଓହ୍ଲାଇ ପରେ ପୁଣି ଫେରିଗଲେ। ଏପରିକି ହଜାର ହଜାର ଜନସମୁଦ୍ର ଭିତରେ 2 ଘଣ୍ଟା ଧରି ବାଲିଆପାଳ କମର୍ଦା ଓ ବାଲିଆପାଳ ଗାନ୍ଧୀ ଛକ ମୁଖ୍ୟ ରାସ୍ତା ଜାମ୍ ହେଇଗଲା। ପୋଲିସ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଥିଲା। ଏପରି ଏତେ ବଡ଼ ବିଜେପିର ନିର୍ବାଚନ ସଭାକୁ ଜାଣିଶୁଣି ଅବ୍ୟବସ୍ଥା କରାଯାଇଛି ବୋଲି ପ୍ରଚାର କମିଟି ଅଧ୍ୟକ୍ଷ ଶ୍ୟାମାପ୍ରସାଦ ବେହେରା ଅଭିଯୋଗ କରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ଗ୍ୟାରେଣ୍ଟି ଲୋକମାନଙ୍କୁ ଜଣାଇବା ସହିତ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଦୁଇଟି ପଦ୍ମଫୁଲ ଚିହ୍ନରେ ଦୁଇଥର ଭୋଟ ଦେଇ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଅଣ୍ଡିଆଙ୍କୁ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଦୂରଦର୍ଶନ ତାରକା ସୁନା ଝିଅ ଟିଭି ସିରିଏଲର ଭବାନୀ ପାହାଡ଼ ସିଂହ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଛନ୍ଦିତା ପାଢ଼ୀ ଏହି ସଭାରେ ଯୋଗଦେଇ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ୟାମାପ୍ରସାଦ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା କାର୍ଯ୍ୟକ୍ରମର ସଂଯୋଜକ ଅଜୟ କୁମାର ସାହୁ, ସଞ୍ଜୀବ କୁମାର ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ଲମ୍ବୋଦର ମାହାନା, କମଲଲୋଚନ ଦତ୍ତ, ଦେବାନନ୍ଦ ପିଳା, ଶିବଶଙ୍କର ପ୍ରଧାନ, କ୍ଷିତୀଶ କୁମାର ଜେନା, ରବୀନ୍ଦ୍ର ଦତ୍ତ, ସୁବଳ ଚନ୍ଦ୍ର ଦାସ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ସରପଞ୍ଚ ପଙ୍କଜିନୀ ମହାପାତ୍ରଙ୍କ ସହିତ ବହୁ ଦଳୀୟ କର୍ମୀ ଯୋଗଦେଇ ବସ୍ତା ବିଧାୟକ ପ୍ରାର୍ଥୀ ଶ୍ରୀ ଅଣ୍ଡିଆ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଜ୍ୟ ଓ କେନ୍ଦ୍ରରେ ଭାଜପା ସରକାର ଗଠନ କରିବା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।